ସୁପର, ସୁପର, ସୁପର! ଏତେ ଦିନ ପରେ ମୁଁ ତାକୁ ଦେଖିଲି। I love him, I love him, I love him, I love you, Salman.
ନା, ବହୁତ ଭଲ ଲାଗିଲା ମୁଭିଟା। ଫ୍ୟାମିଲି ଏଣ୍ଟରଟେନିଂ, କିଛି ବି ମାନେ ଅବାଗିଆ କିଛି ସିନ୍ ନାହିଁ। ସମସ୍ତେ ଫ୍ୟାମିଲିକୁ ନେଇ ଦେଖିପାରିବେ।
ରିଲିଜ୍ ହୋଇସାରିଛି ଭାଇଜାନ, ସଲମାନ ଖାନଙ୍କର ମୋଷ୍ଟ ଆୱେଟେଡ୍ ଫିଲ୍ମ କିସିକା ଭାଈ କିସି କି ଜାନ୍। ଅନେକ ଦିନ ହେବ ଦର୍ଶକଙ୍କ ମନରେ ଏ ଫିଲ୍ମକୁ ନେଇ ଉତ୍ସାହ ଦେଖିବାକୁ ମିଳିଥିଲା, କାହିଁକିନା ପାଖାପାଖି 3 ବର୍ଷ ପରେ ଭାଇଜାନ ବଡ଼ ପରଦାରେ ନଜର ଆସୁଛନ୍ତି। ତେବେ ଏହି ଫିଲ୍ମରେ ସଲମାନ ଖାନଙ୍କ ଅପୋଜିଟ୍ରେ ଦେଖାଯିବେ ପୂଜା ହେଗଡ଼େ। ଫରହାଦ ସମଜୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମଟି ରିଲିଜ୍ ହୋଇସାରିଛି। ତେବେ ଏହି ଫିଲ୍ମକୁ ନେଇ ଦର୍ଶକଙ୍କର ପ୍ରତିକ୍ରିୟା କ'ଣ ରହିଛି, ଚାଲନ୍ତୁ ଜାଣିବା ଏ ଏପିସୋଡ଼ରେ।
ବି ତ ଭଲ ଥିଲା, ଭଲ ଲାଗିଲା, ବଟ୍ ଟିକେ ଗୀତ ଗୁଡ଼ା ବହୁତ ଥିଲା। ନାଇଁ, ଭଲ ଥିଲା। ବାକି ଫାଇଟିଂ ଲାଷ୍ଟକୁ ଯେଉଁ ସିନ୍ଟା ଥିଲା, ସେଇଟା ବେଶୀ ଭଲ ଲାଗିଲା।
ସଲମାନ ଖାନଙ୍କ ସାର୍ଙ୍କର ମୁଭି ଭଲ ଲାଗିଲା। ବହୁତ ଦିନ ପରେ ଆମେ ଦେଖିଲୁ। ଆକ୍ଚୁଆଲି ଅନ୍ତିମ ଫେସଲା କି ରାଧେଟା ବହୁତ ମାନେ ଡିଜାଷ୍ଟର ହେଇଯାଇଥିଲା, କିନ୍ତୁ ମୋତେ ଲାଗୁଛି ଏ film box office sure collection କରିବ ଅର୍ ଦରକାର ପଡ଼ିଲେ ପଠାନକୁ ବି କାଟିପାରିବ।
ନାଇଁ, ନୂଆ ଅଛି, କାରଣ ସବୁ ସାଉଥ୍ କଲଚରକୁ ଦେଖେଇଛି। ସାଉଥ୍ କଲଚରର ଯେଉଁ ସବୁ ଟ୍ରାଡ଼ିସନାଲ୍ ଅଛି, ଯେମିତି ସବୁ ସଙ୍ଗ ବି ପ୍ରପର୍ ତରିକାରେ ଦେଖେଇଛି, ଆଉ ତାର ବି ଆକ୍ସନ୍ ବି ଭଲ ଅଛି। ତା ଦେହରେ NTR, Ram Charan ବି ଅଛନ୍ତି, ତାଙ୍କର କେମିଓ ବି ଅଛି।
Who is not? କିଏ ସଲମାନ ଖାନର ଇଏ? ସମସ୍ତେ ରେଟିଂ ତ out of 10 it's 100. Even ମୁଭିର ଷ୍ଟୋରିଜ୍ ବି ଭଲ ଅଛି। ଏମିତି ନାହିଁ ଯେ ଖାଲି ସଲମାନ ଖାନର କ୍ରେଜ୍, ବଟ୍ it's all ସବୁ ଅଛି ମୁଭିରେ। ଗୋ ଆଣ୍ଡ ୱାଚ୍, ଇଭେନ୍ ଯାଇକି ଦେଖ।
ଭଲ ଲାଗିଲା। 9, 8, 8।
ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖୁଥିଲେ, ରିଲିଜ୍ ହୋଇସାରିଛି ଭାଇଜାନଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ କିସିକା ଭାଈ କିସି କି ଜାନ୍। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି ଯେ ସଲମାନଙ୍କ ଫ୍ୟାନ୍ କେତେ ଏକ୍ସାଇଟେଡ୍ ହେଇକି ଆସିଥିଲେ ମୁଭି ଦେଖିବାକୁ। ପାଖାପାଖି 3 ବର୍ଷ ପରେ ଭାଇଜାନ ବଡ଼ ପରଦାରେ ଆସିଛନ୍ତି, ସେଥିପାଇଁ ସେମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ତ ଅନେକ ଫ୍ୟାନ୍ ମାନଙ୍କର ଆମେ ଓପିନିଅନ୍ ନେଇଥିଲୁ ଯେ ଫିଲ୍ମ କେମିତି ହେଇଛି। ତ ସେମାନଙ୍କ କହିବା କଥା, ଫିଲ୍ମଟି ଯେମିତି ସବୁବେଳେ ସଲମାନ ଖାନ ବଡ଼ ପରଦାରେ ଆସିଲେ କମାଲ କରନ୍ତି, ସେମିତି ହିଁ କମାଲ କରିଛନ୍ତି। ସୋ ଆଶା କରାଯାଉଛି ଫିଲ୍ମଟି ବ୍ଲକ୍ ବଷ୍ଟର ହେବ। ଆଉ ଫ୍ୟାନ୍ଙ୍କ କହିବା କଥା ଯେ ସବୁବେଳେ ସଲମାନ ଖାନ ଯେମିତି ଗୋଟେ ପାରିବାରିକ ଫିଲ୍ମ ନେଇକି ଆସନ୍ତି, ସେମିତି ହିଁ ଥିଲା ଫିଲ୍ମ। ଆଉ ଫିଲ୍ମରେ ରାମଚରଣଙ୍କ କାମିଓ ଫିଲ୍ମକୁ ଚାର ଚାନ୍ଦ ଲଗେଇ ଦେଇଥିଲା। ସୋ ଆପଣମାନେ ବି ଯଦି ଫିଲ୍ମ ଦେଖି ସାରିଲେଣି, ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା ଫିଲ୍ମଟି। ଆଉ ଯଦି ଦେଖିନାହାନ୍ତି, ତାହେଲେ ଫଟାଫଟ ସେ ଯାଇକି ବୁକ୍ କରନ୍ତୁ ଟିକେଟ୍ ଆଉ ଦେଖନ୍ତୁ ଭାଇଜାନଙ୍କର ମୋଷ୍ଟ ଆୱେଟେଡ୍ ଫିଲ୍ମ କିସିକା ଭାଈ କିସି କି ଜାନ୍। ସୋ ଫ୍ରେଣ୍ଡସ୍, ମୋ ସହିତ ଦେଖା ହେବ ଆଉ ଏକ ଏପିସୋଡ଼ରେ ଆଉ ଗୋଟେ ଫିଲ୍ମର ପବ୍ଲିକ୍ ଓପିନିଅନ୍ ସହିତ। Till then, take care, bye bye.